ତାରିଣୀ ଦର୍ଶନ ଯିବାବେଳେ କାର୍ ଏବଂ ଟ୍ରକ୍ ମୁହାଁମୁହିଁ ଧକ୍କା ହେବାରୁ ଶିଶୁ ସମେତ 6 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନେ ହେଲେ ଖୋର୍ଦ୍ଧା ଓ ଭଦ୍ରକ ଅଞ୍ଚଳର ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଭଦ୍ରକର ଅତୁଲ୍ୟ ମହାପାତ୍ର ଏବଂ ତାଙ୍କ ପତ୍ନୀ ଏବଂ ପିଲାମାନେ ଖୋର୍ଦ୍ଧା ମୂଳ ବାସିନ୍ଦା ତଥା ଟାଟାରେ ରହୁଥିବା ତାଙ୍କ ଶଳା ଅମୂଲ୍ୟ ପାଇକରାୟଙ୍କ ପରିବାରକୁ ଭେଟିବାକୁ ଟାଟା ଯାଇଥିଲେ। ସେଠାରେ ଉଭୟ ଶଳା ଓ ଭିଣେଇ ସାଙ୍ଗ ହୋଇ ସପରିବାର ଦୁଇଟି କାରରେ ଆଜି ଘଟଗାଁ ତାରିଣୀ ଦର୍ଶନ ସାରି ଅତୁଲ୍ୟଙ୍କ ପରିବାର ଭଦ୍ରକ ଓ ଭିଣୋଇ ଅମୂଲ୍ୟ ପାଇକରାୟ ଟାଟା ଫେରି ଯାଇଥାନ୍ତେ। ସେମାନେ ଘଟଗାଁ ତାରିଣୀ ଦର୍ଶନ ପାଇଁ ଯାଇଥିବା ବେଳେ ଅପରାହ୍ନରେ ପାଟଣା ଥାନା ଅନ୍ତର୍ଗତ 220 ନମ୍ବର ଜାତୀୟ ରାଜପଥ ପାଟଣା କରଞ୍ଜିଆ ରାସ୍ତାର ଧାନବେଣୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନିକଟରେ କାର୍ ସହିତ ପାଟଣା ପଟୁ କରଞ୍ଜିଆ ଆଡ଼କୁ ଯାଉଥିବା ଏକ ଟ୍ରକ୍ ମୁହାଁମୁହିଁ ଧକ୍କା ଦେବାରୁ କାର୍ଟି ସମ୍ପୂର୍ଣ୍ଣ ରୂପେ ଚୁରମାର ହୋଇଥିବା ସହ କାର୍ରେ ଥିବା 6 ଜଣ ଗୁରୁତର ହୋଇଛନ୍ତି। ଦୁର୍ଘଟଣାଗ୍ରସ୍ତ କାର୍ରେ ଫସି ରହିଥିବା ବ୍ୟକ୍ତି ଓ ଶିଶୁମାନଙ୍କୁ ସାହାରପଡ଼ା ଓ ପାଟଣା ଦମକଳ ବାହିନୀଙ୍କ ସହିତ ସ୍ଥାନୀୟ ଲୋକେ ସହାୟତା ଉଦ୍ଧାର କରି ପାଟଣା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। 6 ଜଣ ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ପାଟଣା ପୋଲିସ ଘଟଣା ତଦନ୍ତ କରିବା ସହ ଦୁର୍ଘଟଣାଗ୍ରସ୍ତ କାର୍ ଓ ଟ୍ରକ୍କୁ ଜବତ କରିଛି। କେନ୍ଦୁଝରରୁ କାମିନକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 ଓଡ଼ିଶା।